ଧରା ପଡ଼ିଯିବା ଭୟରେ ବାବୁ ଜଣଙ୍କ ପୋଡ଼ି ଚାଲିଛନ୍ତି ଲକ୍ଷ ଲକ୍ଷ ଟଙ୍କା, ଆଉ ଏଥିରେ ସାହାଯ୍ୟ କରୁଛନ୍ତି ତାଙ୍କ ଧର୍ମପତ୍ନୀ। ଭିଡିଓରେ ଆପଣ ଗୋଟିଏ ଛୁଆ କାନ୍ଦୁଥିବାର ମଧ୍ୟ ଶୁଣିପାରୁଥିବେ ଏବଂ ତା ସହିତ ଆଉ ଜଣେ ବାବୁ କହୁଛନ୍ତି ଯେ ଏସବୁ ଜଣେ ମହିଳା କରିବା ଠିକ୍ କଥା ନୁହେଁ, କବାଟ ଖୋଲନ୍ତୁ।
परेशान हो रहे हैं। ये मैडम है, मैडम, ये बात अच्छी नहीं है इनकी। मैं आपको एकता बता रहा हूँ, ये ठीक नहीं है।
ଏ ଘଟଣା ଉପରୁ ପରଦା ମୁଁ ଉଠେଇ ଦଉଛି। ଏ ଘଟଣାଟି ଘଟିଛି ରାଜସ୍ଥାନର ଜୟପୁରରେ। ଆଣ୍ଟି କରପସନ ବ୍ୟୁରୋ ବା ଏସିବି ଧରିବା ପାଇଁ ପହଞ୍ଚିଥିଲା ତହସିଲଦାରଙ୍କୁ ଏବଂ ଏ ତହସିଲଦାରଙ୍କ ନାଁ ହେଉଛି କଲ୍ପେଶ କୁମାର ଜୈନ। ତାଙ୍କ ପାଇଁ ଜଣେ ବ୍ୟକ୍ତି 1 ଲକ୍ଷ ଟଙ୍କା ଲାଞ୍ଚ ନେଉଥିଲେ ଏବଂ ତାଙ୍କୁ ଧରିବା ପରେ ଯେତେବେଳେ ଘଟଣାଟି ପ୍ରଘଟ ହେଲା, ତେବେ ଏସିବି ଅଫିସର୍ସ ମାନେ ପହଞ୍ଚିଥିଲେ ତହସିଲଦାରଙ୍କ ଘରେ। ଯେତେବେଳେ କଲ୍ପେଶ ଜାଣିଥିଲେ ତାଙ୍କୁ ଧରିବା ପାଇଁ ଆଣ୍ଟି କରପସନ ବ୍ୟୁରୋରୁ ଲୋକମାନେ ଆସୁଛନ୍ତି, ତ ସେ ନିଜ ଘରର ଚାରିପଟ ବନ୍ଦ କରିଦେଇଥିଲେ ଏବଂ ରୋଷେଇ ଘରେ ପୁଳା ପୁଳା 500 ଟଙ୍କିଆ ବିଡ଼ା ନୋଟକୁ ଜାଳି ଚାଲିଥିଲେ।
ये बच्चे अंदर परेशान हो रहे हैं। ये मैडम है, मैडम, ये बात अच्छी नहीं है इनकी। मैं आपको एकता बता रहा हूँ, ये ठीक नहीं है। ये बच्चे अंदर परेशान हो रहे हैं। ये मैडम है, मैडम, ये बात अच्छी नहीं है इनकी। मैं आपको एकता बता रहा हूँ, ये ठीक नहीं है। ये आप कम से कम, आप तो एक लेडीज हो, ये हरकत ठीक नहीं है। आपको समझना चाहिए थोड़ा बहुत।
ଏବଂ ଏଥିରେ ତାଙ୍କ ସ୍ତ୍ରୀ ତାଙ୍କୁ ସହଯୋଗ କରିଥିଲେ। ତେବେ ଦୁର୍ନୀତି ବିରୋଧୀ ଅଧିକାରୀମାନେ ଯେତେ ବି ପାଟି କରିଥିଲେ, ଯେତେ ବି ତାଙ୍କୁ କହିଥିଲେ, ସେ ଜମା ବି ଏଥିପ୍ରତି କର୍ଣ୍ଣପାତ କରିନଥିଲେ ଏବଂ ଏହାପରେ ତାଙ୍କ ଘର ଭିତରକୁ ପଶିଥିଲେ ଦୁର୍ନୀତି ନିବାରଣ ଏସିବି ଅଧିକାରୀମାନେ ଏବଂ ଏହାପରେ ତାଙ୍କୁ ନିଜ ହେଫାଜତକୁ ନେଇଥିଲେ। ତାଙ୍କ ଘରୁ 1.5 ଲକ୍ଷ ଟଙ୍କା ନଗଦ ମିଳିଥିଲା, ଯାହାକୁ ଏହି ସ୍ୱାମୀ ସ୍ତ୍ରୀ ପୋଡ଼ି ପାରିନଥିଲେ। ତେବେ ସେହି ସ୍ଥାନରୁ, ଅର୍ଥାତ୍ କିଚେନ୍ ଭିତରୁ ଅନେକ ଗୁଡ଼ିଏ ପୋଡ଼ା ନୋଟକୁ ବି ଜବତ କରିଥିଲା ଏସିବି ଏବଂ ଘଟଣାରୁ ଯାହା ଜଣାପଡ଼ିଥିଲା, ରୀତିମତ ଭାବେ ସରକାରୀ ବ୍ୟବସ୍ଥାରେ ରହି ଟଙ୍କା ଆଦାୟ କରୁଥିଲେ ଏଇ ବାବୁ ଜଣକ। ଏବଂ ଯେତେବେଳେ ସେ ଜାଣିପାରିଥିଲେ ଯେ ତାଙ୍କୁ ଧରିବା ପାଇଁ ଏସିବିର ଟିମ୍ ଆସିଛନ୍ତି, ତ ସେ ଜମା ବି ହେଳା କରିନଥିଲେ ଏବଂ ଯେଉଁ ଟଙ୍କାକୁ ଏତେ କଷ୍ଟ କରି ଅନ୍ୟର ତଣ୍ଟି ଚିପି ରୋଜଗାର କରିଥିଲେ, ସେ ଟଙ୍କାକୁ ସାଙ୍ଗେ ସାଙ୍ଗେ ପୋଡ଼ିବାରେ ଲାଗିଥିଲେ। ଏ ଘଟଣା ଏବେ ଇଣ୍ଟରନେଟରେ ଚର୍ଚ୍ଚାର ବିଷୟ ପାଲଟିଛି। ନିଶ୍ଚିତ ଭାବରେ ପାପ ଉପାୟରେ ଅର୍ଜନ କରାଯାଇଥିବା ଏକ ଟଙ୍କା ବି ହଜମ କରିବା ସମ୍ଭବ ନୁହେଁ, କାହିଁକି ନା ମନୁଷ୍ୟକୁ ତାର ନିଜ ପାପ ହିଁ ସବୁବେଳେ ଫସେଇ ଦେଇଥାଏ। ଦେଖନ୍ତୁ ଏମିତି କିଛି ଭିଡିଓ ଓଡ଼ିଶା ଭାସ୍କରରେ।